Everyone, welcome to Adda 24/7 Banking SSC Railway channel. ପିଲାମାନେ, 2025 ରେ probably May ମାସରେ ଆମର ଗ୍ରୁପ୍ ଡି ର ଏକ୍ଜାମ କଣ୍ଡକ୍ଟ ହେବା ପାଇଁ ଯାଉଛି ରେଲୱେର। ତାର ପୁରା ସିଲାବସ୍, ସମ୍ପୂର୍ଣ୍ଣ ସିଲାବସ୍ ଏଇ ସେସନରେ ଆମେ ଡିସ୍କସନ୍ କରିବା। କେଉଁଥିରୁ ପଢ଼ିବ, କେମିତି କ'ଣ ଟେଷ୍ଟ ଦେବ, ତା ଦେହରେ ସେ ବି ଆମେ ଡିସ୍କସନ୍ କରିବା। ତା ସହିତ ଏଇଟା ବି ଡିସ୍କସନ୍ କରିବା କି 2022ରେ ଯେତେବେଳେ ଗ୍ରୁପ୍ ଡି ର ଏକ୍ଜାମ କଣ୍ଡକ୍ଟ ହେଇଥିଲା, ତାର କଟ୍ ଅଫ୍ କେତେ ଯାଇଥିଲା ଆମର ଭୁବନେଶ୍ୱର ଜୋନ୍ରେ। ପିଲାମାନେ, ଦେଖିପାରୁଥିବ, ଅର୍ଗାନାଇଜେସନ ହେଲା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ, ଯିଏକି ଏକ୍ଜାମ କଣ୍ଡକ୍ଟ କରୁଛି। RRB group D post ଅଛି। ସବଜେକ୍ଟ କ'ଣ କ'ଣ ଅଛି ତମର? ସିବିଟି ମୋଡ୍ରେ ଏକ୍ଜାମ ହବ, କମ୍ପ୍ୟୁଟର ବେସ୍ ଟେଷ୍ଟ ହବ। ମ୍ୟାଥମେଟିକ୍ସ ଆସିବ ତମର, କରେଣ୍ଟ ଆଫେୟାର ଆସିବ, ଜେନେରାଲ ସାଇନ୍ସ ଆସିବ ଆଉ ରିଜନିଂ ଆସିବ। ତା ସହିତ ପିଲାମାନେ, ଡ୍ୟୁରେସନ ହେଲା 90 ମିନିଟ୍, ମାନେ ଦେଢ଼ ଘଣ୍ଟାର ଏକ୍ଜାମ। 100ଟା କ୍ୱେଶ୍ଚିନ୍ ତମକୁ କରିବା ପାଇଁ ପଡ଼ିବ। ତା ସହିତ ନେଗେଟିଭ ମାର୍କ ଅଛି ପିଲାମାନେ, 1/3 ମାର୍କ ହେଲା, 1/3 ନେଗେଟିଭ ମାର୍କିଂ ଅଛି। ତ ମନ ଇଚ୍ଛା ଯାହା ବି ପାରିଲ ଆନ୍ସର ସେଟା ଲେଖିଦେଇକି ଆସିବନି, ଯଦି ଆସୁଛି ଠିକରେ ତେବେ ହିଁ କରିକି ଆସିବ। ତିନିଟା ଷ୍ଟେପ୍ସ ଅଛି ପିଲାମାନେ ଏକ୍ଜାମିନେସନର। ଗୋଟେ ପ୍ରଥମ ହେଲା ପ୍ରିଲିମିନାରୀ ଯୋଉ ଏକ୍ଜାମ ଅଛି କମ୍ପ୍ୟୁଟର ବେସ୍, ତାକୁ କ୍ଲିୟର କରିବ। ତାପରେ ହେଲା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ସେଟା, ଦେନ୍ ତାପରେ ଆସିବ ଡକୁମେଣ୍ଟ ଭେରିଫିକେସନ ଆଣ୍ଡ ମେଡିକାଲ ହେଲା। ଅଫିସିଆଲ ୱେବସାଇଟ୍ ତମର www.rrbcdz.gov.in। ତ ଏଥିରେ ତମର ଫର୍ମ ଫିଲ୍ଅପ୍ ତମର ଲାଷ୍ଟ ଡେଟ୍ ଅଛି 22 ତାରିଖ ଯାଏଁ, ତ 22 ତାରିଖ ଯାଏଁ ତମେ ଆପ୍ଲାଏ କରିପାରିବ। ଭ୍ୟାକେନ୍ସିଜ୍ ବହୁତ ଗୁଡ଼େ ଅଛି। ତ ପିଲାମାନେ, ଆମେ ଦେଖିଦେବା କ'ଣ କ'ଣ ଅଛି ସିଲାବସ୍ ତାର। ସର୍ବପ୍ରଥମ କଥା କି ଏକ୍ଜାମ ପ୍ୟାଟର୍ନ ଯଦି ଆମେ ଡିସ୍କସନ୍ କରିବା, ଜେନେରାଲ ସାଇନ୍ସର ତମର ଆସିବ। ଜେନେରାଲ ସାଇନ୍ସରେ କ'ଣ ଆସୁଛି ତମର? ଫିଜିକ୍ସ ଆସୁଛି, କେମିଷ୍ଟ୍ରି ଆସୁଛି, ବାୟୋଲୋଜି ଆସୁଛି, ତା ସହିତ ଏନଭାୟରମେଣ୍ଟାଲ ସାଇନ୍ସରେ ବି ଇନକ୍ଲୁଡେଡ୍ ଅଛି କିଛିଟା ପୋର୍ସନ। 25ଟା କ୍ୱେଶ୍ଚିନ୍ ଆସିବ 25 ମାର୍କର ଛୁଆମାନେ। ତାପରେ ମ୍ୟାଥମେଟିକ୍ସରେ ଆସିବ 25 ମାର୍କର, ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂ 30 ମାର୍କର, ତାପରେ ଜେନେରାଲ ଆୱେରନେସ୍ ତା ସହିତ କରେଣ୍ଟ ଆଫେୟାର, ଜେନେରାଲ ଆୱେରନେସ୍ ଆଉ କରେଣ୍ଟ ଆଫେୟାର ମିଶିକି ଅଛି ଛୁଆମାନେ, ଇଏ 20 ମାର୍କର ଆସିବ, 20ଟା କ୍ୱେଶ୍ଚିନ୍ ହେଲା। ତ ଟୋଟାଲ ତମେ 100 ମାର୍କର ଆନ୍ସର ଦବ, 100ଟା କ୍ୱେଶ୍ଚିନ୍ 100 ମାର୍କର 90 ମିନିଟ୍ ଭିତରେ, ମାନେ ଦେଢ଼ ଘଣ୍ଟା। ତ ଏଇଠି ପିଲାମାନେ ଟାଇମ୍ ମ୍ୟାନେଜମେଣ୍ଟ ହେଲା ସବୁଠୁ ବଡ଼ କଥା, ଟାଇମ୍ ମ୍ୟାନେଜମେଣ୍ଟ ହେଲା ସବୁଠୁ ବଡ଼ କଥା। ଆଉ ମନ ଇଚ୍ଛା ମାରିଲେ ହବନି, କାରଣ 1/3 ମାର୍କ ଅଛି କ'ଣ ତମର ନେଗେଟିଭ ମାର୍କ ଅଛି। ଚାଲନ୍ତୁ ଜାଣିବା କ'ଣ କ'ଣ ସିଲାବସରେ ଅଛି। ତ ପିଲାମାନେ ଦେଖିପାରୁଥିବ, ଏଇଟା RRB group D ମ୍ୟାଥମେଟିକ୍ସର syllabus. Number system ଅଛି, ଡେସିମାଲ୍ସ ଅଛି, LCM ଅଛି, ratio proportion, mensuration, time distance, profit loss, geometry ବି ଅଛି, ଟ୍ରିଗୋନୋମେଟ୍ରି ବି ଅଛି, ସ୍କୋୟାର ସ୍କୋୟାର ରୁଟ୍ ଅଛି, କ୍ୟାଲେଣ୍ଡର, କ୍ଲକ୍, ବଦମାସ, ଫ୍ରାକ୍ସନ, HCF, ତା ସହିତ ପିଲାମାନେ percentage, time and work, simple interest, compound interest, algebra, elementary statistics, age calculations ଆଉ ପାଇପ୍ ସିଷ୍ଟର୍ନ। ତ ବେସିକାଲି ଟୋଟାଲି ମୁଁ କହିପାରିବି ଏଇଟା ଆରିଥମେଟିକ୍ ପୋର୍ସନ ବେଶୀ ଅଛି ଆଉ ଜୋମେଟ୍ରି ଟ୍ରିଗୋନୋମେଟ୍ରି ଅଳ୍ପ ଅଳ୍ପ ଅଛି। ତ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଏଇ ସବୁ ପ୍ରାୟତଃ ତମର ଆରିଥମେଟିକ୍ ପାର୍ଟ ହିଁ ଅଛି, ତ ଯୋଉଟାକି ଇଜିଲି ତମେ କରିପାରିବ। ଯେହେତୁ ଏଇଟା ଗ୍ରୁପ୍ ଡି ଆଉ କ୍ୱାଲିଫିକେସନ ତମର 10th pass ହିଁ ରହିବା ଦରକାର, ତାଠୁ ଅଧିକ ହେଲେ ବି ଚଳିବ, କିନ୍ତୁ ମିନିମମ୍ କ୍ୱାଲିଫିକେସନ ହେଲା ତମର 10th pass. ତାପରେ ପିଲାମାନେ ଜାଣିବା ରିଜନିଂର କ'ଣ ସିଲାବସ୍ ଅଛି। ରିଜନିଂ ଯେହେତୁ ଏତେ ମାର୍କର ପଡୁଛି, ଆନାଲୋଜି ଅଛି, କୋଡିଂ ଡିକୋଡିଂ ଅଛି, ବ୍ଲଡ ରିଲେସନ ଅଛି, ଜମ୍ବଲିଂ ଅଛି, DI and sufficiency, similarity and differentiation, classification, logical reasoning ପିଲାମାନେ ଏଠି ଅଛି, statement argument, statement assumption ଅଛି, ଆଲଫାବେଟିକାଲ ସିରିଜ ଅଛି, ମ୍ୟାଥମେଟିକାଲ ଅପରେସନ ଅଛି ପ୍ଲସ୍ ମାଇନସ୍ ର, ତାପରେ ସିଲକ୍ସ ଅଛି, ଭେନ୍ ଡାଇଗ୍ରାମ ଅଛି, କନକ୍ଲୁଜନ, ଡିସିସନ ମେକିଂ ଅଛି, ନ୍ୟୁମେରିକାଲ ସିରିଜ ଅଛି, ଆନାଲିଟିକାଲ ରିଜନିଂ ଅଛି ଆଉ ଡିଷ୍ଟାନ୍ସ ଆଣ୍ଡ ଡାଇରେକ୍ସନ ଅଛି। ତ ଯାହା ବି ଆମେ ନର୍ମାଲି ବ୍ୟାଙ୍କିଂ ଏକ୍ଜାମ୍ସରେ ଯାହା ରିଜନିଂ ପଢିଥାଉ ପ୍ରାୟତଃ ସବୁ ସମାନ ଅଛି। କ୍ଲକ୍ ତ କାହିଁ ଦେଖାଯାଉନି, ତ କ୍ଲକ୍ ନିହାତି ଆସିବନି। ତ ପ୍ରାୟତଃ ବ୍ୟାଙ୍କିଂ ଏକ୍ଜାମରେ ଯେମିତି ରିଜନିଂର ଯେତେ ସବୁ ସିଲାବସ୍ ଅଛି ପ୍ରାୟତଃ ଏଇଠି ବି ସେଇଆ ଅଛି, ବଟ୍ ବ୍ୟାଙ୍କିଂ ଏକ୍ଜାମ ଭଳିଆ ଏତେ କଷ୍ଟ ପଡ଼ିବନି, ନର୍ମାଲ ଲେଭେଲ ହିଁ ରହିବ ଯେହେତୁ ଏଇଟା ଗ୍ରୁପ୍ ଡି ଏକ୍ଜାମ। ତାପରେ ପିଲାମାନେ ଜାଣିବା କି ତମର ଜେନେରାଲ ସାଇନ୍ସରେ କ'ଣ ସିଲାବସ୍ ଅଛି। ମନେ ରଖିବ ଏଇ ସବୁ 10th ଲେଭେଲର ହିଁ ସିଲାବସ୍। ତ 10th ଯାଏଁ ଯାହା ବି ତମେ ସାଇନ୍ସ ପଢିଛ, ଫିଜିକ୍ସ, କେମିଷ୍ଟ୍ରି, ଲାଇଫ ସାଇନ୍ସରେ ତମର ବାୟୋଲୋଜିକାଲ ସାଇନ୍ସ ଆସୁଛି ପିଲାମାନେ। ଲାଇଫ ସାଇନ୍ସରେ ବାୟୋଲୋଜିକାଲ ସାଇନ୍ସ ବି ରହିବ ଆଉ ଏନଭାୟରମେଣ୍ଟର କିଛିଟା ପୋର୍ସନ ବି ରହିବ, ଯୋଉଟାକି ତମର 25 ମାର୍କର ଆସୁଛି। ଜେନେରାଲ ଆୱେରନେସ୍ ଆଉ କରେଣ୍ଟ ଆଫେୟାର ବିଷୟରେ କହିବି। କରେଣ୍ଟ ଆଫେୟାରରେ କ'ଣ କ'ଣ ଆସିବ ପିଲାମାନେ? ସ୍ପୋର୍ଟସ ଆସିବ, କଲଚର, ପର୍ସନାଲିଟି, ଅବିଚୁଆରୀ।
ବି ଆସିପାରେ, ଇକୋନୋମିକ୍ସ ଆସିବ, polity and any other subject and important general awareness କଥା ଯଦି ଆମେ କହିବା, ତ ଏଇଗୁଡ଼ା ସବୁତକ ତମର କଭର କରୁଛି। କରେଣ୍ଟ ଆଫେୟାର ଇନ୍ ସାଇନ୍ସ ଆଉ ଟେକ୍ନୋଲୋଜି ବି ଦେଇଛି ଛୁଆମାନେ। ସାଇନ୍ସ ଆଉ ଟେକ୍ନୋଲୋଜି ଯଦି କିଛି କରେଣ୍ଟ ଆଫେୟାର ଅଛି, ଯେମିତିକି ଫର ଏକ୍ଜାମ୍ପଲ ଇସ୍ରୋ କିଛି ନୂଆ ଜିନିଷ ବାହାର କଲା, କି ଯେମିତିକି ସୁନିତା ୱିଲିୟମ୍ସଙ୍କର ଡେ ଫିକ୍ସ ହେଇଛି କି ସେ କେବେ ଅର୍ଥକୁ ଆସିବେ, ତ ଏଇସବୁ କରେଣ୍ଟ ଆଫେୟାରରେ ଯାଉଛି ଛୁଆମାନେ। ତ ମନେ ରଖିବ, ମୋଷ୍ଟ ପ୍ରୋବାବଲି ଯଦି ମେରେ ଏକ୍ଜାମ୍ ହେଉଛି, ତ ମେ ମାସର ଆଉ ଏପ୍ରିଲ ମାସର ତମେ କରେଣ୍ଟ ଆଫେୟାର ପଢ଼ିବନି। ମାର୍ଚ୍ଚ ଯାଏଁ ଯାହା ବି କରେଣ୍ଟ ଆଫେୟାର ଅଛି ତାକୁ ଟିକେ ଭଲରେ ଦେଖିବ। ଖାସ କରିକି ସାଇନ୍ସ ଆଉ ଟେକ୍ନୋଲୋଜିର ଯାହା ବି କରେଣ୍ଟ ଆଫେୟାର ଅଛି ତାକୁ ଦେଖିବ। ଯୋଉ ବି ସାଇଟ୍ ଫଲୋ କରିପାରିବ, ଯଦି କିଛି ୟୁଟ୍ୟୁବ କ୍ଲାସେସ୍ ଆଟେଣ୍ଡ କରୁଛ, that is also okay. Daily ତମକୁ କରେଣ୍ଟ ଆଫେୟାର ପିଲାମାନେ ପଢ଼ିବା ପାଇଁ ପଡ଼ିବ, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଜାଣିବା RRB Group D cut off 2022ରେ ଫର୍ ଭୁବନେଶ୍ୱର ଜୋନ୍ କେତେ ଯାଇଥିଲା। ଦେଖିବ, ଆମର ଅନରିଜର୍ଭ କ୍ୟାଟେଗୋରୀରେ ଯାଇଥିଲା ଦେଖ 96.96, ଏଟା ହେଲା ଓପନ୍। ନର୍ମାଲାଇଜଡ ମାର୍କ ହେଲା 66.49। ତାପରେ SC ST candidate ମାନଙ୍କର ଯାଇଥିଲା 88 ଆଣ୍ଡ ST ହେଲା 84, OBC 93 ହେଲା। ତାପରେ ଇକୋନୋମିକାଲି ୱିକର ସେକ୍ସନ 88 ଯାଇଥିଲା, ଦେଖିପାରୁଥିବ। ତ ନର୍ମାଲାଇଜ ମାର୍କ ଯଦି ଆମେ କ୍ୟାଲକୁଲେଟ୍ କରିବା, ଲାଷ୍ଟକୁ କଟ୍ ଅଫ୍ ଆମର ଏତିକି ଯାଇଥିଲା 40.19, ଏଇଟା ହେଲା 31.78, ଏଇଟା ହେଲା 33.71 ଏସ୍ଟିଙ୍କର, ଆଉ OBC ହେଲା 30.63। So this was the cut off of last 2022 when Group D exam was conducted. ତ ସର୍ବପ୍ରଥମେ କଥା କି ଆମକୁ 90 ମିନିଟ୍ସ ମିଳିବ, ଦେଢ଼ ଘଣ୍ଟା ମିଳିବ। ଆଉ କରିବାର କ'ଣ ଅଛି ତମକୁ? କେତେଟା କ୍ୱେଶ୍ଚିନ୍? 100ଟା କ୍ୱେଶ୍ଚିନ୍। ତ 100ଟା କ୍ୱେଶ୍ଚିନ୍ କରିବା ଦରକାର ନାହିଁ, 100 ଆଉଟ୍ ଅଫ୍ 100 ତମକୁ ରଖିବା ଦରକାର ନାହିଁ। କିନ୍ତୁ ମେନ୍ ହେଲା ଯେତିକି ବି କରୁଛ ମିନିମମ୍ ନେଗେଟିଭ ମାର୍କିଂ ହେଲେ ସୁବିଧା। ଆଉ ଯଦି ବେଶୀ କରିଦେଇକି ଆସିବ, ନେଗେଟିଭ ମାର୍କିଂ ତା ଦେହରୁ ଗୁଡ଼େ ପଳେଇବ, ତାହେଲେ ଅସୁବିଧା। ତ ପିଲାମାନେ ଏଇଟା ଗୋଟେ ଜିନିଷ ମନେ ରଖ, କୋଉ ବହି ଫଲୋ କରିବ ତମେ ନିଜେ ଦେଖିପାରୁଥିବ। ଆରିଥମେଟିକ୍ର ଯାହା ସିଲାବସ୍ ତମେ କ୍ଲାସ୍ 10thରେ ହିଁ ପଢିଛ, ତ ତମେ ନର୍ମାଲି RS ଅଗରୱାଲର ବି ପଢିପାରିବ, ଠିକ ଅଛି? RS ଅଗରୱାଲର ପଢିପାରିବ। RS Agarwal ଦୁଇଟା ଯାକ ପ୍ରିଫରେବଲ୍। ଏସ୍ ଚାନ୍ଦ ଯୋଉ ପବ୍ଲିକେସନ ଆସୁଛି ପିଲାମାନେ, ରିଜନିଂ ବି ବହି ଆଣିପାରିବ, ତା ସହିତ ତମର ମ୍ୟାଥ୍ସ ବି ବହି ଆଣିବ, ମାନେ କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ୍ ଯୋଉଟା କହୁଛ। ଯଦି ତମେ ଅଲରେଡି ପଢିକି ଅଛ ତାହେଲେ କୌଣସି ବି ବହି ଦରକାର ନାହିଁ, ଖାଲି ତମକୁ ମକ୍ ଲଗେଇବାର ଅଛି, ଖାଲି ତମକୁ ଟେଷ୍ଟ ଦେବାର ଅଛି। ଆଉ ଯଦି ଜଲ୍ଦି କରିବା ପାଇଁ ଚାହୁଁଛ ତାହେଲେ Quicker Maths is good, Quicker Maths ବି ତମେ ଫଲୋ କରିପାରିବ। ତାପରେ ପିଲାମାନେ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି କେବଳ ଜେନେରାଲ ଷ୍ଟଡିଜ୍ ତମ ପାଇଁ ଦରକାର, କରେଣ୍ଟ ଆଫେୟାର ତ ଦେଖିବ ନ୍ୟୁଜ୍ ପେପର ହେଲା ସବୁଠୁ ଭଲ, କରେଣ୍ଟ ଆଫେୟାର ପାଇଁ ନ୍ୟୁଜ୍ ପେପର ଭଲ। ଆଉ କୌଣସି ବି ଅନଲାଇନ୍ ସାଇଟ୍ ଯଦି ତମେ ଫଲୋ କରୁଛ then it is far better, କିଛି ପ୍ରୋବ୍ଲେମ ନାହିଁ। କରେଣ୍ଟ ଆଫେୟାର ଡେଲି ତମେ ରିଭିଜନ କରିପାରିବ, ନିଜର ନୋଟ୍ସ ବି ବନେଇ ପାରିବ ଡେଲିର କରେଣ୍ଟ ଆଫେୟାରର, ଆଉ ସାଇନ୍ସ ଆଉ ଟେକ୍ର ବି ତମେ ନିଜର ନୋଟ୍ସ ବନେଇ ପାରିବ ଡେଲି ଯଦି କରେଣ୍ଟ ଆଫେୟାର କୌଣସି ବି YT channel ତମେ ଫଲୋ କରୁଥିବ, that is okay. ତାପରେ ଆଉ ଗୋଟେ ଜିନିଷ ପିଲାମାନେ କହିବା ପାଇଁ ଚାହୁଁଛି, ଜେନେରାଲ ଷ୍ଟଡିଜ୍ ଯୋଉଟାକି ଗୋଟେ ସେକ୍ସନ ରହୁଛି, କାରଣ ସାଇନ୍ସରେ ବି ତମକୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି, ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋ କିମ୍ବା ଲାଇଫ ସାଇନ୍ସର। ତ ନର୍ମାଲି ତମେ କୋଉ ବି ବହି ମାର୍କେଟରେ ଯୋଉଟା ବି ଭଲ ବହି ଆଭେଲେବଲ୍ ଅଛି ଯାଇକି ପରଚେସ୍ କରିପାରିବ ଜେନେରାଲ ଷ୍ଟଡିଜ୍ର ବହି, ତ ତା ଦେହରେ ସବୁ କଭର ହେଇଯିବ, ଜେନେରାଲ ସାଇନ୍ସ ବି କଭର ହେଇଯିବ ଆଉ ତମର ଜେନେରାଲ ଆୱେରନେସ୍ ବି କଭର ହେଇଯିବ, ଠିକ। ତା ସହିତ ପିଲାମାନେ ଖାଲି ଏବେ ପଢିବା ପାଇଁ ବେଶୀ ସମୟ ନାହିଁ, ଯଦି ତମେ ପୁରା ଚାପ୍ଟର ୱାଇଜ ଥିଓରି ପଢିବ ତ କିଛି ଲାଭ ନାହିଁ। You need to solve MCQ ହେଲା, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍। ଫର ଏକ୍ସାମ୍ପଲ ମୁଁ କହିବି କି ଡିଷ୍ଟାନ୍ସ ଆଣ୍ଡ ଡାଇରେକ୍ସନ, ତମେ ଗୋଟେ ରିଜନିଂର ଜାଣିଲ, ରିଜନିଂର ତ ସେମିତି କିଛି ଥିଓରି ନାହିଁ, ତ ଡିଷ୍ଟାନ୍ସ ଆଣ୍ଡ ଡାଇରେକ୍ସନ ତମେ ଜାଣିଛ, ଖାଲି ମକ୍ ଖାଲି MCQ ଲଗା, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ କର। ଯେମିତିକି ବାୟୋଲୋଜିର ଫର ଏକ୍ସାମ୍ପଲ ସେଲ୍ର ଗୋଟେ କିଛି ଓଭରଭ୍ୟୁ ତମେ ଦେଖିଦେଲ, ତାର MCQ ଲଗେଇବ। କାମ ହେଲା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ କରିବା। ଏକ୍ସାମ କେବେ may be probably, most probably May June ଆଡ଼େ ହେଇପାରେ, ମେ ପାଖାପାଖି ହିଁ ହେଇପାରେ। ତ ଅଲରେଡି ଫେବୃଆରୀ ଅଧା ହେଇଗଲାଣି, ତ ଆଉ ବେଶୀ ଟାଇମ୍ ବି ନାହିଁ, ମାର୍ଚ୍ଚ ଏପ୍ରିଲ 2 ମାସ ପାଖ 2.5 ମାସ ପାଖାପାଖି ଅଛି। ତ ଆଉ ବେଶୀ ଥିଓରି ଉପରେ ବେଶୀ ନ କନସେନ୍ଟ୍ରେଟ୍ କରିକି ନିଜର ପ୍ରାକ୍ଟିସ୍ ବଢ଼ାଅ। ପ୍ରାକ୍ଟିସ୍ କେମିତି କରିବ? ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ କର। ତା ସହିତ ପିଲାମାନେ ଆମର ଷ୍ଟୋରରେ ବି ପିଲାମାନେ ବହୁତ ସାରା ବହି ଆଭେଲେବଲ୍ ଅଛି, ଖାସ କରିକି RRB NTPC ପାଇଁ ଆଣ୍ଡ RRB Group D, ତା ଦେହରେ ବି କ୍ୱେଶ୍ଚିନ୍ ଇନକ୍ଲୁଡେଡ୍ ଅଛି। ତ ସବୁତକ ବହି ବି ଆଭେଲେବଲ୍ ଅଛି ଷ୍ଟୋରରେ। ଆଡ୍ଡା ଷ୍ଟୋରକୁ ଯାଇକି ତମେ ପରଚେସ୍ କରିପାରିବ ବହି, ଯୋଉଥିରେ କି ବହୁତ ସାରା କ୍ୱେଶ୍ଚିନ୍ ରହୁଛି ପ୍ରାକ୍ଟିସ୍ କରିବା ପାଇଁ। ଆଉ ଯଦି ବହି ଦରକାର ନାହିଁ, କେବଳ ତୁମକୁ ମକ୍ ଲଗେଇବାର ଅଛି, ମକ୍ ଟେଷ୍ଟ ଦେବାର ଅଛି, ଯେମିତିକି ତମର ଏକ୍ଜାମ ଭଳିଆ ଫିଲିଂ ଆସିବା ପାଇଁ। ଆଉ କେତେ ତୁମ ମାର୍କ ମାନେ ଆସୁଛି, ତୁମକୁ ନିଜେ ଇଭାଲୁଏଟ୍ କରିବାକୁ ପଡ଼ିବ ନା କେତେ ଆସୁଛି। ତ ସେଇ ହିସାବରେ ପିଲାମାନେ, RRB Group D 2024-25 ପାଇଁ ଆମର 750ଟା ଟୋଟାଲ ଟେଷ୍ଟ ରହୁଛି। ଯେଉଁମାନେ ବି ଟେଷ୍ଟ ସିରିଜ୍ କିଣିବା ପାଇଁ ଯାଉଛନ୍ତି, ଚାହୁଁଛନ୍ତି, ଆଡ୍ଡାର ଆପ୍ ଡାଉନଲୋଡ୍ କର ପ୍ଲେ ଷ୍ଟୋରରୁ, ତା ସହିତ ସାଇଟ୍କୁ ଯାଅ, ଷ୍ଟୋରକୁ ଭିଜିଟ୍ କର ଆଉ ମକ୍ ଟେଷ୍ଟ ଦେଖ। ଟେଷ୍ଟ ସିରିଜ୍ ତୁମକୁ ଆଭେଲେବଲ୍ ହେଇଯିବ। ସେଇଥିରେ କୁପନ୍ କୋଡ୍ ପିଲାମାନେ ଆପ୍ଲାଏ କରିବ Y884 for getting maximum discount. ୟା ଉପରେ ବି ତମର ଡିସକାଉଣ୍ଟ ହେଇଯିବ। ତାପରେ ପିଲାମାନେ, ଆମର ତୁମେ ଜାଣିଛ ଆମର ଉତ୍କଳ ବ୍ୟାଚ୍ ଚାଲିଛି, RRB Group D ପୁରା ଡେଡିକେଟେଡ୍ ବ୍ୟାଚ୍। ଯେହେତୁ ଭ୍ୟାଲେଣ୍ଟାଇନ୍ସ ଡେ ଚାଲିଛି, ଆମର ଆଡ୍ଡା ତରଫରୁ ଅଫର ବି ଅଛି ତମମାନଙ୍କ ପାଇଁ। ଆମର ଉତ୍କଳ ବ୍ୟାଚ୍, ଯୋଉଟାକି ଗ୍ରୁପ୍ ଡି ପାଇଁ ଗୋଟେ କମ୍ପ୍ଲିଟ୍ ଫାଉଣ୍ଡେସନ ବ୍ୟାଚ୍ ଚାଲିଛି। ତ ଯେଉଁମାନଙ୍କୁ ଏନରୋଲ୍ କରିବାର ଅଛି ଆଣ୍ଡ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇବାର ଅଛି, ମୋ କୁପନ୍ କୋଡ୍ Y884 ଲଗେଇ ପାରିବ, ତାକି ତମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ। ପିଲାମାନେ, ଚ୍ୟାନେଲ ସହିତ ଯୋଡ଼ି ହେଇକି ରହ। କିଛି ବି ନୂଆ ଅପଡେଟ୍ କି ନୂଆ ଇନଫର୍ମେସନ୍ ଆସିଲେ ଆମେ ନିହାତି ପ୍ରୋଭାଇଡ଼ କରିବୁ। ଆଣ୍ଡ ସେମିତି ବି ଆମେ YT କ୍ଲାସ୍ରେ ଦେଖା ହେଉଛେ। Stay tune, thank you. ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ Adda Odia Banking SSC Railway channel, ନିହାତି ସବସ୍କ୍ରାଇବ୍ କରିବ। Thank you very much.